ନମସ୍କାର, ସ୍ୱର୍ଣ୍ଣ ଡିଜାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଘର ତିଆରି କଲାବେଳେ ଘରର ପ୍ଲାନିଂ କ'ଣ ପାଇଁ ଜରୁରୀ, ଯଦି ଆପଣଙ୍କର ଭୁବନେଶ୍ୱରରେ ପ୍ଲଟ୍ ଅଛି ତ BDA ଆଉ BMC approval କ'ଣ ପାଇଁ ଜରୁରୀ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଡିଟେଲ୍ସଲି। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ମନ ମଧ୍ୟରେ ବି ସମସ୍ତଙ୍କର ଇଚ୍ଛା ଥାଏ କି ଭୁବନେଶ୍ୱରରେ ଆମେ ଘର କରିବା। ସେଥିଲାଗି ଆମେ ପ୍ରଥମେ ଗୋଟେ ସୁନ୍ଦର ପ୍ଲଟ୍ ଆମେ ଚାହୁଁ, ଯେମିତି ଲିଟିଗେସନ୍ ଫ୍ରି ଆମେ ପ୍ଲଟ୍ଟି ପାଇପାରିବା। ଯେତେବେଳେ ଆମେ ପ୍ଲଟ୍ଟି କିଣିସାରୁ, ତ ସର୍ବପ୍ରଥମେ ଫାଷ୍ଟ ପ୍ରାୟୋରିଟି ଆମର ପ୍ଲଟ୍କୁ ଆମେ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ, ଯେକୌଣସି ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଥିବ, ଯେମିତିକି ଆପଣଙ୍କର BDA ଆଉ BMC ଭୁବନେଶ୍ୱରରେ ରହୁଛି। ଯଦି ଆପଣଙ୍କ BDA ଅଣ୍ଡରରେ ଆସୁଥିବ, ଆପଣ BDAର ଆପ୍ରୁଭାଲ୍ ଆଣିବେ। ଯଦି BMC ଅଣ୍ଡରରେ ଆସିଥିବ, ହେଲେ କେତେକ ଜାଗାରେ BDA କି BMC ସେ ଜାଗା ନେଇନଥାଏ, ଯେଉଁଟାକି ଆମର ସରପଞ୍ଚ ଅଣ୍ଡରରେ ଆସେ। ତାକୁ ଆମ ସରପଞ୍ଚଠୁ ଆମେ ସିଗ୍ନେଚର୍ କରି ଆପ୍ରୁଭାଲ୍ ଆଣିପାରିବା। ହେଲେ ଭୁବନେଶ୍ୱରରେ ପ୍ରାୟ ଜାଗାରେ, କେତେ ଜାଗାରେ ଲୋକଙ୍କ ପାଖରେ ନଲେଜ୍ ନାହିଁ। ସେମାନେ କହନ୍ତି କି ଆମର ତ ପଞ୍ଚାୟତ ଅଣ୍ଡରରେ ଆସୁଛି। ହେଲେ ଆକ୍ଚୁଆଲି ଯଦି BDA CDP ମ୍ୟାପ୍ରେ ଆପଣଙ୍କର ସେଇଟା ଆସୁଛି, ତ ଆପଣଙ୍କୁ BDA approval ଆଣିବାକୁ ହିଁ ପଡ଼ିବ। ହେଲେ ସେମାନଙ୍କୁ ଭାବନ୍ତି କି ନା, ଆମର ତ ଏଠି କେହି ଆଣୁନାହାନ୍ତି, ଆମର ଏଠି ସରପଞ୍ଚ। ସରପଞ୍ଚ ଅଥରିଟି ନୁହେଁ ସିଗ୍ନେଚର୍ କରି ଆପଣଙ୍କୁ ଆପ୍ରୁଭାଲ୍ ଦେବା ପାଇଁ। ସରପଞ୍ଚ କେତେବେଳେ ଅଥରିଟି? ଯଦି ସେ ଏରିଆଟି BDA କି BMC ଅଣ୍ଡରରେ ନ ଆସୁଥିବ, ଦେନ୍ ସରପଞ୍ଚଠୁ ଆପଣ ଆପ୍ରୁଭାଲ୍ ଆଣିପାରିବେ। ଯଦି ସେ ଏରିଆ BDA ଅଣ୍ଡରରେ ଆସୁଛି, ତ ଆପଣ BDA ଅଣ୍ଡରରୁ ଆପ୍ରୁଭାଲ୍ ଆଣିବେ। ଆପଣ ସରପଞ୍ଚ ଆପ୍ରୁଭାଲ୍ ଦେବାକୁ ଆପଣଙ୍କୁ କିଏ? ପ୍ରାୟ ଜାଗା ଲୋକ ତାଙ୍କ ପଇସା ବଞ୍ଚିବା ଚକ୍କରରେ ଯେତେବେଳେ ସେମାନେ ଭାବନ୍ତି ଆମେ ଆପ୍ରୁଭାଲ୍ ନେଇ ଆସୁଛୁ, ହେଲେ ଇନ୍ କେସ୍ ଯେତେବେଳେ BDA ଆପଣଙ୍କର ଯଦି ଇନକ୍ୱାରି ପାଇଁ ପଚାରିଦେବ କି ଆପଣଙ୍କ ଘର ଆପ୍ରୁଭାଲ୍ ହେଇଛି କି ନାହିଁ, ଆପଣ ଯେତେବେଳେ ସରପଞ୍ଚଙ୍କ ଆପ୍ରୁଭାଲ୍ ଦେଖେଇବେ, ସେଠି BDA କହିବ ଆପଣଙ୍କ ତ ଏରିଆ ତ BDA ଅଣ୍ଡରରେ ଆସୁଛି, ଆପଣ ସରପଞ୍ଚ ଆପ୍ରୁଭାଲ୍ କ'ଣ ପାଇଁ ଆଣିଛନ୍ତି? ତ ଆପ୍ରୁଭାଲ୍ ଆଣିଲେ ବି ଆପଣଙ୍କ ବେଟର୍, ଆପଣଙ୍କର ଫ୍ୟୁଚର୍, ଆପଣଙ୍କ ଲୋନ୍ ପାଇଁ ଘର ଯେତେବେଳେ ରିସେଲ୍ କରିବେ, ତ ଲୋକମାନେ ଆଜିକାଲି BDA approval ଖୋଜୁଛନ୍ତି, ଘର ଆପଣଙ୍କ BDA approval ହେଇଛି କି ନାହିଁ। ଏମିତିକି ପ୍ରାୟ ବହୁତ ଜାଗାରେ ଆପଣ ଯେଉଁ ପ୍ଲଟ୍ ବି କିଣୁଛନ୍ତି, ବିଲ୍ଡରମାନଙ୍କର ଲେଆଉଟ୍ ଆପ୍ରୁଭାଲ୍ ବି ନାହିଁ BMCର, ପ୍ରାୟ ବିଲ୍ଡରଙ୍କର। ତ ସେମାନେ ୱିଦାଉଟ୍ BMC BDAର ଲେଆଉଟ୍ ଆପ୍ରୁଭାଲ୍ ଆପଣଙ୍କୁ ପ୍ଲଟ୍ ସେଲ୍ କରୁଛନ୍ତି। ଯେତେବେଳେ ଆପଣ ଯଦି ପ୍ଲଟ୍ଟେ କିଣିକି ଆପ୍ରୁଭାଲ୍ ପାଇଁ ଯାଉଛନ୍ତି, ସେତେବେଳେ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ ଯଦି BDAର ଆପ୍ରୁଭାଲ୍ କି BMCର ଆପ୍ରୁଭାଲ୍ ନେଇଥିବେ, ଆପଣଙ୍କୁ ଷ୍ଟୋରେଜ୍ ଟ୍ୟାଙ୍କ, ଆପଣ ଯେଉଁ ରୋଡ଼ ଷ୍ଟୋରେଜ୍ ଲାଇନ୍ ହେଉ, ଡ୍ରେନେଜ୍, ଇଲେକ୍ଟ୍ରିସିଟି, ୱାଟର୍ ସବୁ କନେକ୍ସନ୍ ଆପଣ ବେନିଫିଟ୍ ପାଇପାରିବେ। ତ ଏଇସବୁ ଜିନିଷ ଆପଣ ନଜର ରଖିବା ଉଚିତ। ଯଦି ଆପଣଙ୍କର ଏକ୍ଜିଷ୍ଟିଂ ଘର ବି ଅଛି, ଆପଣ ଫାଷ୍ଟ ଫ୍ଲୋର୍ ବନେଇବାକୁ ଚାହୁଁଛନ୍ତି, ସିଏ ବି ଆପ୍ରୁଭାଲ୍ ବି ମିଳିପାରିବ, ଆଉ ତା'ର ସିଷ୍ଟମେଟିକ୍ ଅଲଗା ଅଛି। ତ ଏଇସବୁ ଜିନିଷ ଆପଣ ଜାଣିଥିବା ଦରକାର। ଆଉ ଗୋଟେ ଘର ଯେତେବେଳେ ଆମେ ବନଉଛେ, ତା ପୂର୍ବରୁ ଆମେ ପ୍ଲାନ୍ ନେବାର ରିଜନ୍ ଏଥିପାଇଁ, ଲୋକ କ'ଣ କରନ୍ତି, 4-5 ହଜାର ଟଙ୍କା ସେଭ୍ କରିବା ପାଇଁ ପ୍ଲାନ୍ ନିଅନ୍ତିନି। ହେଲେ ପରେ ପ୍ରୋବ୍ଲେମ୍ କ'ଣ ହୁଏ? ଆପଣ ଯେତେବେଳେ ଘର ବନଉଥିବେ, ମିସ୍ତ୍ରୀ 10ଟା ଜାଗାରେ 15ଟା କଲମ କରିଦେଇଥିବ, ଯେଉଁଠି 12 mm ରଡ଼୍ ଦରକାର 16 mm ରଡ଼୍ ୟୁଜ୍ କରିଦେଇଥିବ, ଆପଣଙ୍କ ଲାକ୍ସରେ ପଇସା ଖର୍ଚ୍ଚ ହୁଏ। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ଆପଣଙ୍କର ଘରର କୌଣସି ବି ନକ୍ସା ପ୍ଲାନ୍ ଦରକାର, ଆପଣ ସମ୍ପର୍କ କରିପାରିବେ।